ଖବର ସମସ୍ତଙ୍କ ପାଇଁ। ଆମର ଅଞ୍ଚଳ, ଖାସ କରିକି 55 ନମ୍ବର ୱାର୍ଡ଼ ବିଦ୍ୟାଧରପୁରରେ ଆଜି ଆମେ ଡ୍ରିଙ୍କିଂ ୱାଟର କିଓସ୍କର ଶୁଭ ଦେଇଛୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ। ତ ଆପଣ ଦେଖିବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଖରାଦିନେ ଗ୍ରୀଷ୍ମ ପ୍ରଭାବ ବଢ଼ୁଛି, ଏ ଡ୍ରିଙ୍କିଂ ୱାଟର କିଓସ୍କରେ କେବଳ ଆପଣ ପାଣି ପିଇପାରିବେ ନାହିଁ, ବିଶୁଦ୍ଧ ପାନୀୟ ଜଳ ତ ନିଶ୍ଚିତ ଭାବରେ ମିଳିବ। ତା ସହିତ ଏଠି ଆପଣ କୋଲ୍ଡ ୱାଟର ପାଇପାରିବେ, ନର୍ମାଲ ୱାଟର ପାଇପାରିବେ। ତା ସହିତ ଏହାର ଚାରି ପାର୍ଶ୍ୱରେ ଗୋଟେ ବସିବା ପାଇଁ ମଧ୍ୟ ଜାଗା ରହିଛି। ଏ ଡ୍ରିଙ୍କିଂ ୱାଟର କିଓସ୍କରେ କିଛି ସମୟ ମଧ୍ୟ ଆମର ଗୁରୁଜନମାନେ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି କି ଇଭିନିଂ ୱାକ୍ରେ ଯାଆନ୍ତି, ସେ ସମୟରେ ମଧ୍ୟ ସେଠି ବସିକି ଖବରକାଗଜ ଟିକେ ପଢ଼ିପାରିବେ। ଗୋଟେ ଅତ୍ୟନ୍ତ ନିଆରା ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଆପଣ ଦେଖୁଥିବେ ପ୍ରାୟତଃ କଟକରେ ଏବେ ଡ୍ରିଙ୍କିଂ ୱାଟର କିଓସ୍କକୁ ଆମେ ଏବେ ଗୋଟେ ଗୋଟେ ଜାଗାରେ ଶୁଭ ଦେଇଛୁ, କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଭୁବନେଶ୍ୱରରେ ଅଲରେଡ଼ି ଏ ପ୍ରକଳ୍ପରେ ଲୋକମାନେ, ଜନସାଧାରଣମାନେ ଡ୍ରିଙ୍କିଂ ୱାଟର କିଓସ୍କକୁ ବ୍ୟବହାର କରିବାକୁ ଲାଗିଲେଣି। ଅତ୍ୟନ୍ତ ସୁନ୍ଦର ପ୍ରକଳ୍ପ। ୱାନ୍ସ ଏଟା କମ୍ପ୍ଲିଟ୍ ହେଇଯିବ, ଆପଣ ନିଜେ ବି ଦେଖିବେ।
ଯାଉ ମୁଁ ମୋ ୱାର୍ଡ଼ର ସୌଭାଗ୍ୟ ଯେ ଆମର ଚୌଦ୍ୱାର, କଟକ ଚୌଦ୍ୱାର ବିଧାୟକ ଆମ ପ୍ରତି ବହୁତ ଧ୍ୟାନ ଦେଇଛନ୍ତି। ଆମ ୱାର୍ଡ଼ ପ୍ରତି ଯେଉଁ ପାନୀୟ ଜଳ, ମାନେ ଆମ ୱାର୍ଡ଼ରେ ବର୍ଷକୁ ଥରେ ଯେଉଁଟାକି କାଳୀ ପୂଜା ମେଲଣ ହୁଏ, ବହୁତ ବଡ଼ ଆକାରରେ ହୁଏ। କଟକର ମାନେ ବହୁତ ବାହାରୁ ଆସନ୍ତି, ବାଜା ଫାଜା ବାଲା ପାଣି ପାଇଁ ମାନେ ହଇରାଣ ହେଇଥାନ୍ତି। କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟଟି ଆମ ୱାର୍ଡ଼ ପାଇଁ ବହୁତ ସଫଳ। ଆଉ ଆମର ଏଠାରେ ଗୋଟେ ସ୍କୁଲ ମଧ୍ୟ ଅଛି, ପିଲାମାନେ ଟ୍ୟୁବୱେଲ୍ ପାଣି ପିଉଛନ୍ତି, ଭଲ ମାନେ ପିଓର ୱାଟର ପ୍ୟୁରିଫାଇ ପାଇପାରିବେ। ଆଉ ପାଚେରୀଟା ମୁଖ୍ୟ ସମସ୍ୟା। ଯେହେତୁ ଏ ସ୍କୁଲର ପାଚେରୀ ନାହିଁ, ଛୁଆମାନଙ୍କୁ ମାନେ ଟିଚରମାନେ ଜଗିକି ରହିବାକୁ ପଡ଼ୁଛି, ବହୁ ଗାଈ ଗୋରୁ ସବୁ ପଶୁଛନ୍ତି। ବିଧାୟକ ଆମର ପ୍ରତିଶ୍ରୁତି ଦେଇଛନ୍ତି ଯେ ପାଚେରୀଟି ନିହାତି କରିଦେବେ ବୋଲି, ତାଙ୍କୁ ଆମେ ବହୁତ ସହିତ ଧନ୍ୟବାଦ ଜଣାଉଛୁ।